ଯଦି ଆପଣ କୌଣସି ଝିଅକୁ ପଟେଇବାକୁ ଚାହୁଁଛନ୍ତି ବା ନିଜ ବଶରେ କରିବାକୁ ଚାହୁଁଛନ୍ତି ଏବଂ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ପ୍ରୟାସ କରି ମଧ୍ୟ ଆପଣ ତାକୁ ନିଜ ପ୍ରେମରେ ପଟେଇ ପାରୁନାହାନ୍ତି ବା ନିଜ ପ୍ରେମରେ ଦିୱାନୀ କରିପାରୁନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଏକ ବଶୀକରଣ ଟୋଟକା ନେଇ ଆସିଛି, ଯେଉଁ ଟୋଟକାକୁ ଯଦି ଆପଣ କହିବା ଅନୁଯାୟୀ ଥରୁଟିଏ କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଆପଣ ସେ ନାରୀ ହେଉଥାଉ ବା ସେ ଝିଅ ହୋଇଥାଉ, ତାକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିୱାନୀ କରିପାରିବେ। ସେ ଝିଅ ନିଜେ ନିଜେ ଆସି ଆପଣଙ୍କ ଉପରେ ପଡ଼ି କଥା ହେବ, ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ। ତାହେଲେ ଦେଖନ୍ତୁ, ମୁଁ ବତେଇବି ବର୍ତ୍ତମାନ କିପରି ଆପଣ ଏହି ବଶୀକରଣ ଟୋଟକାଟି କରିବେ। ମନେ ରଖନ୍ତୁ, ଆପଣ ଏହି ଉପାୟଟି ସୋମବାର ଦିନ କରିବେ। ମୁଁ ସୋମବାର ଦିନ ଆପଣ ଗାଧେଇ ସାରି ସକାଳ ଟାଇମ୍ରେ କରିବେ। ସକାଳେ ଆପଣ ଗାଧେଇ ସାରି ଆପଣ କ'ଣ କରିବେ, ଯେଉଁ ଘରେ ଆପଣଙ୍କ ଠାକୁର ଅଛନ୍ତି ବା ଠାକୁର ପୂଜା ହେଉଛନ୍ତି, ସେଇ ଠାକୁର ଘରେ ବସି ଆପଣ କ'ଣ କରିବେ, ଏଇ ଉପାୟଟି କରିବେ। ଗାଧେଇ ସାରି କରିବେ। ଆପଣ କ'ଣ କରିବେ, ଠାକୁରଙ୍କ ପାଖକୁ ପଳାଇବେ ଏବଂ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଆପଣ ଯେଉଁ ଝିଅକୁ ବଶରେ କରିବାକୁ ଚାହୁଁଛନ୍ତି, ସେଇ ଝିଅର ନାଁ ନେଇ ଠାକୁରଙ୍କ ପାଖରେ ଆପଣ ମୁଣ୍ଡିଆ ମାରିବେ। ଏବଂ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ସାରି ଆପଣ କ'ଣ କରିବେ, ଆପଣ ଏଇ ମନ୍ତ୍ରଟି ଯେଉଁ ଲେଖିଛି, ଏଇ ମନ୍ତ୍ରକୁ ସେଇ ଠାକୁରଙ୍କ ପାଖରେ ବସି 51 ଥର ମନ୍ତ୍ରଟି ଉଚ୍ଚାରଣ କରିବେ। ମନେ ରଖନ୍ତୁ, ପ୍ରଥମେ ଠାକୁରଙ୍କୁ ଆପଣଙ୍କର ଯାହା ବି ମନରେ ଇଚ୍ଛା ଅଛି ଜଣେଇବେ। ସେ ଝିଅ ନାଁରେ ତୁମର ଯାହା ବି ମନ ଇଚ୍ଛା ଅଛି ସେଇଟା ଠାକୁରଙ୍କ ପାଖରେ ଜଣେଇ ତୁମେ କ'ଣ କରିବ, ଏଇ ଯେଉଁ ମନ୍ତ୍ର ବତେଇଛି, ଏଇ ମନ୍ତ୍ରକୁ ସେଠି ବସି 51 ଥର ଏଇ ମନ୍ତ୍ରଟାକୁ ଉଚ୍ଚାରଣ କରିବେ। ଏବଂ 51 ଥର ମନ୍ତ୍ର ଉଚ୍ଚାରଣ କଲାବେଳେ ଆପଣ କ'ଣ କରିବେ, ଏଇ ଅମୁକ ଜାଗାରେ ସେ ଝିଅର ନାଁ ନେଇ ମନ୍ତ୍ର ଆପଣ ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, କାଗଜଟିକୁ ତଳେ ରଖିଦେବେ। ଏଇ କାଗଜ ଉପରେ ଆପଣ କ'ଣ କରିବେ, ଗଣି ଗଣି 7 ଥର ଫୁଙ୍କ ମାରିବେ। ଏବଂ 7 ଥର ମନ୍ତ୍ର ଉପରେ ଫୁଙ୍କ ମାରିସାରି ଆପଣ କ'ଣ କରିବେ, ଠାକୁର ଯେଉଁଠି ଅଛନ୍ତି ସେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରି ପଳେଇ ଆସିବେ। ଏବଂ ଏଇ ଯେଉଁ କାଗଜଟି ରହିଲା, ଏଇ କାଗଜଟିକୁ ଆପଣ କ'ଣ କରିବେ, ନିଜ ଘର ଅଗଣାରେ ପୋତିଦେବେ। ଆପଣ ଯେଉଁପଟେ ଘରୁ ବାହାରୁଛନ୍ତି ବା ଦୁଆର ମୁହଁରେ, ଦୁଆର ମୁହଁ ଆଗରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ପୋତିଦେବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବାର ଦେଖିବେ 7 ଘଣ୍ଟା ମଧ୍ୟରେ ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏତିକି ଉପାୟ କରିବାର 7 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଆପଣଙ୍କ ପ୍ରେମରେ ପୁରା ଦିୱାନୀ ହେଇଯିବ, ଆପଣଙ୍କ ବଶରେ ହେଇଯିବ। କେବଳ ମୋ କହିବା ଅନୁଯାୟୀ ଯଦି ଏଇ ଉପାୟ କରିଦେଉଛନ୍ତି, ତାହେଲେ ଏଇ ଉପାୟ କରିବାର ମାତ୍ର 7 ଘଣ୍ଟା ମଧ୍ୟରେ ଦେଖିବେ ସେ ଝିଅ ନିଶ୍ଚିତ ରୂପେ ତା ଆପଣଙ୍କୁ ଫୋନ୍ କରିବ। ଏବଂ ଏଇ ଯେଉଁ ବଶୀକରଣ ଟୋଟକା, ଏଇ ଟୋଟକାର କୌଣସି କାଟ ନାହିଁ। ଏଇ ଟୋଟକାକୁ ଯଦି ଆପଣ କରୁଛନ୍ତି, ତାହେଲେ କୌଣସି ଗୁଣିଆ ବା କୌଣସି ତାନ୍ତ୍ରିକ ଏଇ ବଶୀକରଣ ଟୋଟକାକୁ କାଟ କରିପାରିବେ ନାହିଁ। ଏଇ ବଶୀକରଣ ଯଦି ଆପଣ କରିଦେଉଛନ୍ତି, ତାହେଲେ ସେ ଜୀବନ ସାରା ପାଇଁ ଆପଣଙ୍କ ବଶରେ ହେଇ ରହିବ, ଆପଣଙ୍କ ପ୍ରେମରେ ପୁରା ଦିୱାନୀ ହେବ। ଆପଣ ଯାହା କହିବେ ଆପଣ କଥା ମାନିବ, ଆପଣ କଥାରେ ପୁରା ଉଠ ବସ ହେବ। ଧନ୍ୟବାଦ।